ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ? ଆଗରୁ ମୋତେ ଲୋକମାନେ ୱେଟିଂ କରୁଥିଲେ, ବର୍ତ୍ତମାନ ମୁଁ ୱେଟିଂ କରିବାକୁ ପଡ଼ୁଛି। ବିରୋଧୀ ଦଳର ନେତା ହୋଇ ମୋତେ ଆର୍ଗୁମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ବିରୋଧୀ ଦଳ ନେତା ହେଲେ ବଡ଼ କଠିନ ଲାଗୁଛି, ହାର୍ଡ଼ୱାର୍କ କରିବାକୁ ପଡ଼ିବ। ମୁଁ ଦେଖିଛି ସୁରବାବୁଙ୍କୁ, ତାରା ବାବୁଙ୍କୁ, ସେମାନେ ମାଇକ୍ରୋଫୋନ୍ ଛଡ଼ାଇ ଫିଙ୍ଗା ଫୋପଡ଼ା କଚଡ଼ା କରୁଥିଲେ, ହଲସ୍ତୁଲ କରୁଥିଲେ, କିନ୍ତୁ ମୋ ଦ୍ୱାରା ଏତେ ସବୁ କେମିତି ହେବ? ତଥାପି ଆଟେମ୍ପ ନେବାକୁ ପଡ଼ିବ, କାରଣ ମୋତେ ଗୋଟେ ଚାନ୍ସ ମିଳିଲା, ଏ ଗ୍ରେଟ୍ ଅପରଚ୍ୟୁନିଟି, ଯେ ମୋତେ ଆଗରୁ ସେମାନେ କହୁଥିଲେ ରାଜ୍ୟ ସରକାର ଦାୟୀ, ଏବେ ମୁଁ ଦୁଇ ଦୁଇଟା କହିପାରିବି, ରାଜ୍ୟ ଦାୟୀ, କେନ୍ଦ୍ର ଦାୟୀ, ଡବଲ ଧମାକା କରିବାକୁ ପଡ଼ିବ ମୋତେ। କାହିଁ ଗଲେ? କନକ ନ୍ୟୁଜ୍ର ଅଲ୍ ଷ୍ଟାଫ୍ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଆପଣମାନେ ମୋତେ ଡାକିଥିବାରୁ। ନିମନ୍ତ୍ରିତ ହୋଇ ଆସିଛି। ବସିଛନ୍ତି ନବୀନ, କାହିଁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ? ଆଗରୁ ମୋ ନାମ ପଛରେ ମାନ୍ୟବର ଲାଗୁଥିଲା, କେତେ ଖୁସି ଲାଗୁଥିଲା। ବର୍ତ୍ତମାନ କଷ୍ଟ ଲାଗୁଛି, ନିର୍ବାଚନରେ ହାରିବା ବହୁତ କଷ୍ଟ ଲାଗୁଛି। ଆଗରୁ ମୁଁ ବାଇଟ୍ସ ଦେଲା ବେଳେ ଗୋଟେ ଗୋଟେ ଧାପେ ଧାପେ କହେ, ଆପଣମାନେ ଖୁସି ତ? Thank you, ନମସ୍କାର, ସର୍ଟକଟ୍ରେ ଖେଳ ସାରେ। କିନ୍ତୁ ମୁଁ ଦେଖୁଛି ଏବେ ମିଡ଼ିଆକୁ ଟାଇମ୍ ଦେବାକୁ ପଡ଼ିବ, କାରଣ କିଛି ମିଡ଼ିଆ ମୋତେ ଧ୍ୱଂସ କରିଦେଲେ ମୋର ବିଭିନ୍ନ ବାଇଟ୍ସ ବଜାଇ। ସୁରବାବୁଙ୍କ ପରି ମୁଁ ଛାଇଯିବି, ସବୁ କ୍ଷେତ୍ରରେ ଆଗକୁ ଓହ୍ଲାଇବି, ଘଣ୍ଟା ଘଣ୍ଟା ମିଡ଼ିଆକୁ ଟାଇମ୍ ଦେବି। ସେଥିପାଇଁ ଆଜି କନକ ନ୍ୟୁଜ୍ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ଆପଣମାନଙ୍କୁ thank you ଜଣାଉଛି। ଆଗରୁ ନ୍ୟାସନାଲ୍ ଟିଭିରେ ମୁଁ ଇଣ୍ଟରଭ୍ୟୁ ଦିଏ, ନ୍ୟାସନାଲ୍ କାର୍ଯ୍ୟକ୍ରମରେ ଅଧିକା ଟିକେ କହେ, ନଚେତ୍ ଅଲଗା ଜାଗାରେ ଏତିକି ବାସ୍। କିନ୍ତୁ ଆଜି ମୁଁ ବିରୋଧୀ ନେତା ହୋଇ ଉଚିତ ଜବାବ ଦେବି। ବସି ରହିଲେ ନଈ ବାଲି ସରିବ। ତେଣୁ ମୋତେ ପୁଣି ସଂଗ୍ରହ କରିବାକୁ ପଡ଼ିବ ଏବଂ ହାର୍ଡ଼ୱାର୍କ କରିବାକୁ ପଡ଼ିବ ନିଜ ଦଳ ପାଇଁ। ନମସ୍କାର, ଧନ୍ୟବାଦ। How are you?
ଭଲ ଅଛି ସାର୍, କ୍ଷମା କରିବେ, ଟିକେ ବିଳମ୍ବ ହେଇଗଲା। ଆଉ ଅନେକ ଗୁଡ଼ିଏ କାମ ରହୁଛି, ବ୍ୟସ୍ତତା ଭିତରେ ଗୋଟି ଗୋଟି କରି ସବୁ କାମ ସାରିକିରି ଆସିଲା ବେଳକୁ ବିଳମ୍ବ ହେଇଗଲା। ମୁଁ ଜାଣିଲିନି ଅନେକ ସମୟ ଧରି ଆପଣ ଏଠି ଅଛନ୍ତି, ସବୁ କାମ ସାରିକିରି ଆସୁଥିଲି, ଖରାପ ଭାବିବେନି। କେମିତି ଅଛନ୍ତି ଆପଣ?
I am very fine.
ଆମର
ଆପଣଙ୍କୁ ଏବେ କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି। ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ଆପଣଙ୍କର ଯେଉଁ ପ୍ରୋଟୋକଲ୍ ଥିଲା, ଆପଣଙ୍କୁ ଦେଖା କରିବାକୁ ଅତ୍ୟନ୍ତ କଷ୍ଟ ହେଉଥିଲା, ମୁଁ ପୁରା ସାଣ ମେଲା କରିଦେଇଛି। ଯିଏ ଯେତେ ଚାହିଁବ ମୋତେ ଆସି ଦେଖା କରିପାରିବ। ମୁଁ ମୋର ରେକର୍ଡ଼ ହେଇଛି, ମାତ୍ର 2 ଦିନ ଭିତରେ ପାଖାପାଖି 2 ଲକ୍ଷ ଲୋକଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ମିଶି ପାରିଛି। ଫୁଲତୋଡ଼ା ଆମ ଅଫିସରେ କାଉଣ୍ଟ କରିଥିଲେ, ଲକ୍ଷେ 76ଟା ଫୁଲତୋଡ଼ା ଆସିଥିଲା। ଆଉ ଗାମୁଛା ଆଣିଥିଲେ 25 ବସ୍ତା ହେଲା। ଆଉ ତା ସହିତ ଅନେକ ଅନ୍ୟାନ୍ୟ ସାମଗ୍ରୀ ସବୁ ଆଣିଥିଲେ। ଇଏ କୋଟ୍ ଫୋଟ, ପଞ୍ଜାବୀ ସବୁ ବହୁତ ଜିନିଷ ଉପହାର ଦେଇଛନ୍ତି। ଆପଣ ତ
ଏତେ କୁତୁ କୁତୁ ହେବ ନାହିଁ।
ବହୁତ ଖୁସି ଲାଗୁଛି।
ତା କାରଣ ଆପଣ ମିଷ୍ଟର ମୋହନ ବାବୁ, ଆପଣ ଜାଣିପାରିବେ ନାହିଁ କିଏ ଭଲ ଲୋକ, କିଏ କ୍ରିମିନାଲ, କିଏ ଖରାପ ଲୋକ। ଆପଣ ଆଜି ଫଟୋ ଉଠାଉଛନ୍ତି, କିନ୍ତୁ ଯେତେବେଳେ କାହାର କିଛି ହବ, କିଛି ଲୋକ ଅଛନ୍ତି ସିଏ ସେଇ ଫଟୋକୁ ଟ୍ୟାଗ କରି ଲେଖିବେ, ଏ ଅପରାଧୀ ସହିତ ଚିଫ ମିନିଷ୍ଟର କୁଣ୍ଢେଇ ଫଟୋ ଉଠାଇଛନ୍ତି।
ସେମିତି କିଛି ହବନି, କାରଣ
ତେଣୁ ମୁଁ 20 ହାତ ଦୂରରେ ରହି ସବୁ ଜିନିଷକୁ ହାତ ମାପି ଚାଖଣ୍ଡେ ଚାଲୁଥିଲି। କିଛି ବାଛି ବାଛି ଲୋକଙ୍କୁ ଫଟୋ ଉଠାଏ, ତାହା ପୁଣି କ୍ୱଚିତ।
ଆପଣ ହେଉଛନ୍ତି ଭୟାଳୁ ଲୋକ, ଆପଣଙ୍କର ପର୍ସନାଲିଟି, ବ୍ୟକ୍ତିତ୍ୱ ବହୁତ ବଡ଼, ଆପଣଙ୍କୁ ଭୟ ଲାଗିବ। ମୁଁ ଗୋଟେ ସାଧାରଣ ଲୋକ, ମୁଁ ସାଧାରଣ ଲୋକଙ୍କ ସହିତ ମିଶେ, ହୃଦୟରୁ ମିଶେ।
You are not general man.
ଆପଣ ତ ଗୁରୁତୁଲ୍ୟ, ଆପଣଙ୍କ ପାଖରୁ ମୁଁ ସବୁବେଳେ ଆଶୀର୍ବାଦ ଚାହେଁ। ଆପଣ 25 ବର୍ଷ ପାଖାପାଖି ସମ୍ଭାଳିଲେ, ମୁଁ ଚାହୁଁଛି ଆପଣଙ୍କ ରେକର୍ଡ଼ ଭାଙ୍ଗିବା ପାଇଁ 26 ବର୍ଷ କି 27 ବର୍ଷ ପାଇଁ। ମୁଁ ଏଇ ଯେଉଁ 1.5 ଲକ୍ଷ 2 ଲକ୍ଷ ଲୋକଙ୍କ ସହିତ ଫଟୋ ଉଠେଇଲି, ହସି ହସି ମୋର ଏ ଗାଲଟା ଦରଜ ହେଇଯାଇଛି, କାରଣ ସମସ୍ତଙ୍କ ସହିତ ଫଟୋ ଉଠେଇଲା।
ମୁଁ କ୍ୱଚିତ ହସେ, ବେଶୀ ହସେ ନାହିଁ।
ଆପଣ ତ ଖାଲି ହାତ
ମେକାନିକାଲ ଲାଇଫ, ମେକାନିକାଲ ସ୍ମାଇଲ ମୁଁ ଦିଏ ନାହିଁ। ମୁଁ ସେଥିପାଇଁ ମୁହଁରେ ନ ହସି ହାତ ଏମିତି ଦିଥର, ଏମିତି ଦିଥର ଚାରିଥର ଏମିତି ଝାଡ଼ି ଦିଏ।
ହଲାଇ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗୁଛି।
ଆଉ ବେଳେବେଳେ ଏମିତି ଏମିତି କରି ନମସ୍କାର ଗୋଟାଏ।
ମୋତେ ଖୁସି ଲାଗୁଛି ଯେ ଆପଣ ଯେଉଁଟା କରିପାରୁନଥିଲେ ମୁଁ ସହଜରେ କରିପାରୁଛି, ସମସ୍ତଙ୍କ ପାଖକୁ ଯାଇପାରୁଛି, ସହଜରେ ମିଶି ପାରୁଛି। ଆଉ ମୋତେ
ମନ୍ଦିର ଚାରି ଦ୍ୱାର ଖୋଲିଛ,
ଚାରି ଦ୍ୱାର ଖୋଲି ଦେଇଛି। ଯାହା ହେଉଛି ଆପଣଙ୍କ, ଆପଣ ଯାହା ଯାହା ବନ୍ଦ କରିଛନ୍ତି ତାକୁ ସବୁ ଖୋଲିଦେଲେ ଲୋକ ମୋତେ ଭଲ ପାଇବେ। ଏଇ ଦେଖନ୍ତୁ, 1.5 ଲକ୍ଷ 2 ଲକ୍ଷ ଲୋକ ଯେଉଁ ଫଟୋ ଉଠେଇଲେ, ସିଏ ମୋ ଭୋଟ ସ୍ଥିର ହୋଇ ରହିଲା, କାରଣ ସିଏ ମୋ ଫଟୋ ନେଇ ଚାରିଆଡ଼େ ପ୍ରଚାର ପ୍ରସାର କରୁଛନ୍ତି।
କିନ୍ତୁ ସାବଧାନ ରହିଥିବ, କିଏ କ'ଣ ଥିବ ତମେ ଜାଣିନଥିବ।
ସେମିତି ଆପଣଙ୍କ ଚାରିପାଖରେ
ଛୋଟ ପିଲା ଅତି ଖୁସି ହୋଇ କିଛି ଭୁଲ ନ ହେଉ, ମୁଁ ତୁମକୁ କହୁଛି।
ଠିକ୍ କଥା ସାର୍। କନକ ନ୍ୟୁଜ୍ ବାଲାଙ୍କର ଟିକେ ବିଳମ୍ବ ହେଉଛି, ମୋର ପୁଣି ଅଲଗା କାମ ଅଛି। ଆପଣ ମୋତେ ଯେଉଁ ସାର୍ କହୁଛନ୍ତି, ଦୋଷାରୋପ ଦେଉଛନ୍ତି ଯେ
ଦୋଷ ଦେଉନି, ଛୋଟ ପିଲା ନୂଆ ନୂଆ, ତେଣୁ ହୁସିଆର ଚଲିବ। କିଏ କେତେବେଳେ ତୁମ କଡ଼ରେ ଥିବ।
ଆପଣ ତ ଏତେ ହୁସିଆରି ଥିଲେ, ଆପଣଙ୍କ ପାଖରେ ତ ସବୁ ସାଧୁ ଲୋକ ଥିଲେ, ଆପଣଙ୍କର ପୁଣି ଏଭଳି ପରିସ୍ଥିତି ହେଇପାରିଲା ନା ନାହିଁ? ତେଣୁ ଭାଗ୍ୟରେ ଯେଉଁଟା ଥିବ ସେଇଟା ଅବଶ୍ୟ ଘଟିବ, ସେଥିପାଇଁ ମୁଁ ଏତେ ଭୟଭୀତ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ ଜାତୀୟ ପାର୍ଟି। ଆପଣ ମୋତେ ଉପଦେଶ ଦେଉଛନ୍ତି, ଠିକ୍ କଥା। ଯେଉଁମାନଙ୍କ ସାଙ୍ଗରେ ମୁଁ ଫଟୋ ଉଠାଉଛି ସେମାନଙ୍କ ପ୍ରତି ମୁଁ ସତର୍କ ରହିବା କଥା ହେଲା। ସେମାନେ ଯଦି ଚୋର ଡକାୟତ ହେଲେ, ସେ ବି ଜଣେ ଜଣେ ନାଗରିକ, ତାଙ୍କର ବି ଗୋଟେ ଗୋଟେ ଭୋଟ ଅଛି, ସେ ଭୋଟ ତ ମୋ ହାତରୁ ଯିବନି ନା।
ବହୁତ ବିଳମ୍ବ ହେଲାଣି, ଆହୁରି 2 3ଟା ମିଟିଂ ମୋର ରହୁଛି। ଆପଣ ତ ବର୍ତ୍ତମାନ ଫାଙ୍କା ଅଛନ୍ତି, କିଛି କାମ ନାହିଁ, ଆଉ ଚୁପଚାପ ବସିବେ।
ତାମାନେ ମୁଁ କ'ଣ ମେଲୋଡ଼ି ପ୍ରୋଗ୍ରାମରେ ଆଙ୍କରିଂ କରିବି?
ଆପଣ ତ ବର୍ତ୍ତମାନ ସାମଗ୍ରିକ ଭାବରେ ପୁରା କିଛି କାମ ନାହିଁ, ବ୍ୟସ୍ତ ନାହାନ୍ତି କହିଲେ ଚଳେ। ମୁଁ ପୁଣି ରାତି 2ଟା ଯାକେ ମୋତେ ଖଟିବାକୁ ପଡ଼ୁଛି। କାଲି ବାଟରେ ଆସୁଥିଲି ଗାଡ଼ିରେ, ଦେଖିଲି ଗୋଟେ ବୁଢ଼ୀ ଲୋକଟେ ଏକ କରିବାକୁ ଯାଉଛି। ଅପେକ୍ଷା କଲି, ସେ ଆସିଲା ପରେ ମୁଁ ତାକୁ ଧନ୍ୟବାଦ ଦେଲି, ମାଉସୀ କେମିତି ଅଛନ୍ତି ପଚାରିଲି, ଆଲୋଚନା କଲି ତା ଘରେ କ'ଣ କ'ଣ ଅଛି କ'ଣ ନାହିଁ। ଆଜି ସେ ଲୋକାଲ୍ IIC ଡାକିକିରି କହିଲି ଯେ ତାର କ'ଣ ଦରକାର ବୁଝିବା ପାଇଁ। ମୁଁ ସବୁବେଳେ ଲୋକଙ୍କ କଥା ବୁଝୁଛି, ଲୋକଙ୍କ ପାଖକୁ ଯାଉଛି, ମୋତେ ଭାରି ସରାଗ ଲାଗୁଛି ବୁଝିବାକୁ। ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ମୋତେ ସବୁବେଳେ ଆଶୀର୍ବାଦ କରନ୍ତୁ।
ଆପଣ ମୋତେ ଆପଣଙ୍କ ବିଷୟରେ କହୁଛନ୍ତି ନା କମେଣ୍ଟସ୍ ମାରୁଛନ୍ତି?
ସାର୍, ମୋର ଡେରି ହେଲାଣି, ମୁଁ ଯାଉଛି, ବିଳମ୍ବ ହେଲାଣି, ମୋର ଅନେକ ମିଟିଂ ଅଛି। ଆପଣ ନହେଲେ ଆଜି ଏକୁଟିଆ ଚଳେଇଦେବେ। ଆଉ
ଏଠି ଯେଉଁ ଆଙ୍କର ମାନେ ଅଛନ୍ତି, ଅଲ୍ ଆର୍ ଗୁଡ୍, ଆଉ ସେମାନଙ୍କ behaviour I like it. Miss Simeya ma'am.
Simaya ନୁହଁ, ତାଙ୍କ ନାଁ ହେଉଛି ସୌମ୍ୟା।
ସୌମ୍ୟା
ଭାରି ବିଚକ୍ଷଣ, ସୁନ୍ଦର ବ୍ୟବହାର।
ସେଇ ଶ୍ରୀ।
ନାଇଁ ନାଇଁ, ସେଇ ଶ୍ରୀ ନୁହଁ, ସୁଶ୍ରୀ।
ସୁଶ୍ରୀ।
ସିଏ ଭାରି ଭଲ ପିଲା।
ଆଉ ଜଣେ ପିଲା ମୌସମ।
ମୌସମ ନୁହଁ, ମୌସୁମୀ। ସେ ମୋ ପାଖକୁ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ ସ୍ୱାଗତ କରିବା ପାଇଁ ଫୁଲ ତୋଡ଼ା ନେଇକିରି ଯାଇଥିଲେ, ଗୋଟେ ଫଟୋ ଉଠେଇଥିଲେ। ସେ ଫଟୋଟି ବହୁତ ଭାଇରାଲ ହେଇଥିଲା ଫେସବୁକ୍ରେ ବି, ଇନଷ୍ଟାଗ୍ରାମରେ ବି।
ଆଉ ଗୋଟେ କ୍ଲିପି।
କ୍ଲିପି ନୁହଁ, ଲିପି।
କ୍ଲିପି।
ତାଙ୍କର ହସଟି ଭାରି ମଧୁର, ଭଲ ଆଙ୍କର, ସିଏ ଭଲ ପ୍ରଶ୍ନ ପଚାରନ୍ତି। ମୋ ପାଖକୁ 2 3 ଥର ଯାଇଥିଲେ ଫଟୋ ଉଠାଇବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ହେଲା ପରେ। ମୁଁ ବି ତାଙ୍କ ସହିତ ଫଟୋ ଉଠାଇଥିଲି। ଏଠିକାର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି ଆଙ୍କର।
ଆଉ ଜଣେ ଅଛନ୍ତି ଦୁର୍ଦାନ୍ତ ଆଙ୍କର।
କିଏ?
ଯିଏ ହାର୍ଡ ୱାର୍କ କରନ୍ତି ବହୁତ। ଯେମିତି ଆମର ଫନି ବେଳେ ମୁଁ ବୁଲୁଥିଲି ଲୋକମାନଙ୍କୁ ହେଲ୍ପ ପାଇଁ, ସେମିତି ସିଏ ଖରା ତରା ମେଘ ପାଣି କାଦୁଅ କିଛି ନ ମାନି ଆଙ୍କରିଂ ଏଡ଼େ ଏଡ଼େ ଆଖି କରନ୍ତି। ମ୍ୟାନ୍ ଅହଭାଗ୍ୟ।
ଅଭାଗ୍ୟ ନୁହଁ, ସେ ହେଉଛି ସୌଭାଗ୍ୟ।
ସେ ଭାଗ୍ୟ।
ତା ନାଁ ଶୁଣିଲେ ଯେମିତି CBI, ED, ସେଇଭଳିଆ ସୌଭାଗ୍ୟ। ଯେତେବେଳେ ବିପଦ ପଡ଼ିବ ସେ ଫଟକିନି ଯାଇ ଆପଣଙ୍କ ଘରେ ପହଞ୍ଚିବ, ଖୋଳି ତାଡ଼ିକିରି ପଚାରିବ। ମୁଁ ଭାବୁଥିଲି ଆପଣଙ୍କର କିଛି ମନେ ରହୁନି, ଆପଣ କନକ ନ୍ୟୁଜ୍ର ସବୁ ଆଙ୍କରଙ୍କ ନାଁ ମନେ ରଖିଛନ୍ତି, ମାନେ ଆପଣ ତାହେଲେ ସବୁ ମନେ ରଖିପାରୁଛନ୍ତି।
ମୁଁ ସବୁ ଜିନିଷ ଅବଜର୍ଭ କରେ, କିନ୍ତୁ ତାକୁ କହେ ନା କି ଶୋ କରେ ନାହିଁ। ମୁଁ ସେଥିପାଇଁ କମ୍ କହେ, ଅଧିକା କାମ କରେ। ଏହା ହେଲା ମୋ ନୀତି।
ମୁଁ ଠିକ୍ ଓଲଟେଇ ଦେଇଛି। ଆଉ
ଅଧିକା ଗପିବେ, କମ୍
ସବୁ ଅଧିକା ମୋର।
ଆଚ୍ଛା, ଏବେ ଯେଉଁ ଆପଣମାନେ ଯେଉଁ ଇସ୍ତାହାର ଘୋଷଣା କରିଥିଲେ, ଜଷ୍ଟ ମୁଁ ଆଲୋଚନା କରିବାକୁ ଚାହୁଁଛି, ସେସବୁ ଡ୍ରାମେବାଜ ଥିଲା ନା ସତରେ ରିଏଲି ଆପଣ ତାକୁ
ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ପ୍ରାଥମିକ ପଦକ୍ଷେପ ଆମେ ନେଇଛୁ, ଶ୍ରୀମନ୍ଦିରର ଚାରିଦ୍ୱାର ଆମେ ଖୋଲି ଦେଇଛୁ, ଲୋକମାନେ ଆନନ୍ଦରେ ଭିତରକୁ ଯାଉଛନ୍ତି, ପ୍ରବେଶ ପଥରେ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଭକ୍ତର ଭଗବାନ, ଯେତେ ଦ୍ୱାର ଖୋଲିଲେ ମଧ୍ୟ ଜନଗହଳି ହେବ। ରଥଯାତ୍ରା କେତେ ବଡ଼ ଯାତ୍ରା, the great cart festival our Odisha, ଏତେ ପିପୁଲ୍ସ, ଏତେ ଲୋକମାନେ ଆସନ୍ତି, ସେଠି ତ ବଡ଼ ଦାଣ୍ଡ ପରି ଜାଗା ସେଠି ବି ଘଟେ ନାହିଁ। ଏବେ ତ ଦଳା ଚକଟା ପୁଣି ବି ଚାଲିଛି। ଯେତେ ଦ୍ୱାର ଖୋଲିଲେ ବି କିଛି ନାହିଁ, ଲୋକ ମହାପ୍ରଭୁଙ୍କୁ ଦେଖିବା ପାଇଁ ସବୁବେଳେ ଭିଡ଼ ହୋଇବେ।
ସେଥିରେ କ'ଣ ଅଛି?
ଆମେ ତାକୁ ଡିସିପ୍ଲିନ ୱେରେ ପ୍ରେଜେଣ୍ଟ କରିଥିଲୁ।
ଲୋକ ଗ୍ରହଣ କରୁନାହାନ୍ତି। ଆମେ ଆପଣଙ୍କ ବିରୋଧୀ ଦଳ, ଆପଣ ଯେଉଁଟାକୁ କରୁଛନ୍ତି ଆମେ ଠିକ୍ ତାର ଓଲଟାଟା କରିବୁ। ଆପଣ ବନ୍ଦ କରିଥିଲେ, ଆମେ ଖୋଲିଦେଲୁ। ଯଦି ଆପଣ ଖୋଲା ରଖିଥାନ୍ତେ, ମୁଁ ଆସିଥାନ୍ତି, ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଥାନ୍ତି, ଗୋଟାଏ ଦ୍ୱାର ଖୋଲିଥାନ୍ତି। ଏଇଟା ହେଉଛି ଆମର ଦଳୀୟ ବ୍ୟବସ୍ଥା। ଆପଣ ଆଶ୍ଚର୍ଯ୍ୟ ହେବେ, ଧାନ ରେଟ୍ ବଢ଼େଇବା କଥା କହିଥିଲୁ, ବଢ଼େଇଛୁ ନା ନାହିଁ?
କେତେ ବଢ଼ିଲା? 2300 ଟଙ୍କା।
ହଁ, ଏଇଟା 117 ଟଙ୍କା, 2100 କେତେ ଟଙ୍କା ଥିଲା, 117 ଟଙ୍କା ମାନ୍ୟବର ଯଶସ୍ୱୀ
3100 ରୁପିଜ୍ ଆପଣ ଘୋଷଣା କରିଥିଲେ।
ଏଇଟା ବଢ଼େଇଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଆଉ 800 ଟଙ୍କା ମୁଁ ଦେବି, ରାଜ୍ୟ ସରକାର ଦେବ, ହେଇଗଲେ 3100 ହେବ। ଆସ୍ତେ ଆସ୍ତେ ହେବ ସେଇଟା।
ଦେଖନ୍ତୁ, ଏଠି କେନ୍ଦ୍ର ଅଣ୍ଡରରେ ଷ୍ଟେଟ୍ ରହୁଛି, ଆପଣ ରହିଲେ। ସେତେବେଳେ ମୁଁ ନିଜେ କିଙ୍ଗ ଥିଲି, ମୁଁ ଯାହା ନିଷ୍ପତ୍ତି ନେଉଥିଲି that is final. କିନ୍ତୁ ଆପଣ ନିଜ ହିସାବରେ କିଛି ବି କରିପାରିବେ ନାହିଁ। ସେଥିପାଇଁ ଯାହା କହିବେ ଭାବିଚିନ୍ତି କଥା କୁହନ୍ତୁ।
ଭାବିଚିନ୍ତି କହୁଛି ଏବଂ ଆମେ
ବିଜଲି ମୁଁ କହିଥିଲି ଜୁଲାଇ ସୁଦ୍ଧା 100 ୟୁନିଟ୍ ବିଜଲି ଫ୍ରି କରାଇ। ଆପଣ କହିଥିଲେ 300 ୟୁନିଟ୍ ବିଜଲି ଫ୍ରି ଦେବେ, କିନ୍ତୁ ଗୋଟା କଥା ସିକ୍ରେଟ ରଖିଥିଲେ ଯେ ଯାହାର ସୋଲାର ଲଗାଇଥିବେ, ଗୋଟେ ଗରିବ ଲୋକ ଯାହାର ଘର ନାହିଁ, ଯାହାର ବଲ୍ଟେ ଲଗାଇବାକୁ ପଇସା ନାହିଁ, ସେ ସୋଲାର ପ୍ୟାନେଲ ଲଗାଇବ, ଏତେ ଦିନ ଅପେକ୍ଷା କରିବ ଗୋଟେ ବିଜଲି ପାଇଁ।
ଆପଣ 25 ବର୍ଷ ଭିତରେ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ଆମର 25 ଦିନ ବି ହେଇନି, ଆପଣ ଅଭିଯୋଗ ଆଣୁଛନ୍ତି।
ମୁଁ ବିରୋଧୀ ଦଳ, ମୁଁ ଅଭିଯୋଗ କରିବି।
ମୁଁ ବହୁତ ଖୁସି ଅଛି ବିରୋଧୀ ଦଳର ଆପଣ ନେତା ହେଇଛନ୍ତି, କାରଣ ଆପଣ ସରଳ ଲୋକ, ବେଶୀ ଜୋରରେ ପାଟିତୁଣ୍ଡ କରିପାରିବେନି। ସେଇଟା ଶୁଣିଲା ପରେ କାଲିଠାରୁ ମୁଁ ଖାଲି ଲଡ଼ୁ ଖାଇ ଚାଲିଛି। ଆଉ କିଏ ହେଇଥିଲେ ମୋତେ ବହୁତ ଝଗଡ଼ା କରିବାକୁ ପଡ଼ିଥାନ୍ତା। ତାପରେ ଇସ୍ତାହାରରେ ଆପଣ ଯାହା ଯାହା କହିଥିଲେ, ଆମେ ତାକୁ ବିଧିବଦ୍ଧ ଭାବରେ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିବୁ।
ମୋର ଜନ୍ମଠାରୁ ମୃତ୍ୟୁ ଯାଏ ଅଲ୍ ଯୋଜନା ଗୁଡ଼ାକୁ ଆପଣ ଯେଉଁଠି ଷ୍ଟପ୍ କରାଇବେ, ସେଠି ଆପଣଙ୍କ ପାଇଁ ଲୋକମାନେ ଖରାପ ଦୃଷ୍ଟିରେ ଦେଖିବେ।
ଆମେ ସେଥିପାଇଁ ଏକ ସୁନ୍ଦର ବ୍ୟବସ୍ଥା କରିଛୁ। ଆପଣ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ ଯୋଜନାକୁ ଆମେ କୌଣସି ପ୍ରକାରେ ବନ୍ଦ କରିବୁ ନାହିଁ। ବନ୍ଦ କଲେ ଜନବିରୋଧୀ ହେବ, ଆନ୍ଦୋଳନ ହେବ। ସେ ଯୋଜନାର ନାମକରଣ ଆମେ ପରିବର୍ତ୍ତନ କରିଦେବୁ। ଯେଉଁଠି ଆପଣ ନୀଳ ରଙ୍ଗ ମାରିଛନ୍ତି, ଆମେ ସେଠି ନାଲି ରଙ୍ଗ ମାରିଦେବୁ। ଆପଣ ଯେଉଁ ନାଁ ଦେଇଛନ୍ତି BSKY, ଆମେ ସେଟାକୁ ଆୟୁଷ୍ମାନ ଯୋଜନା କରିଦେବୁ। ଆପଣଙ୍କର ଯେଉଁଟା ମିଶନ ଶକ୍ତି, ଆମେ ସେଟାକୁ ସୁଭଦ୍ରା ଯୋଜନା କରିଦେବୁ। ସେଇ ଜିନିଷ ସବୁ ରହିବ, ନାମରେ ପରିବର୍ତ୍ତନ ହେବ, ଯାହାଫଳରେ କି ସମସ୍ତେ ଜାଣିବେ ଏଇସବୁ ଯୋଜନା କରିଥିଲେ ନବୀନ, ଏବେ କରୁଛନ୍ତି ମୋହନ।
ଦେଖି ଚାହିଁ କର। ମୋତେ ଲାଗୁଛି ଆପଣଙ୍କର ଶାସନ ରବର ଷ୍ଟାମ୍ପ ପରି ହେବନି ତ?
ଦେଖନ୍ତୁ, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରୁ ଆମେ ଦେଉଥିଲୁ, ସେଥିରେ ଆପଣ ନାଁ ନେଉଥିଲେ। ଆଗରୁ କେନ୍ଦ୍ର ଦେଉଥିଲା, ସେଟାକୁ ଆପଣ ନାଁ ନେଇଯାଉଥିଲେ। ଏବେ କେନ୍ଦ୍ର ବି ଆମର, ରାଜ୍ୟ ବି ଆମର। ଆମେ ଦେବୁ, ନାଁଟା ବି ଆମେ ନେବୁ। ଅସୁବିଧା କିଛି ନାହିଁ, ଭୟ କରିବାର କୌଣସି କାରଣ ନାହିଁ।
ତଥାପି ମୋତେ ଲାଗୁଛି ସାତ ସେଣାରେ ପାଣି ଉଠିବ।
ହଉ, ନୂଆ ନୂଆ ଯେତେବେଳେ ଆମର ଏତେ ଦିନ ପରେ ମୁଖ୍ୟମନ୍ତ୍ରୀ ମୁଁ ହେଇଛି, ଆମର ରାଜ୍ୟରେ ଆମର ଶାସନ ଚାଲିଛି, ସାତ ସେଣା ଛାଡ଼ିକିରି 27ଟା ସେଣାରେ ପାଣି ଉଠୁ, ପାଣି ତ ଉଠିବ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
Thank you.
ଆଜ୍ଞା, ଡେରି ହେଇଗଲାଣି, ମୋତେ ବାରମ୍ବାର ଫୋନ୍ ଆସିଲାଣି। ବାହାରେ ମୋର ଗାଡ଼ି ସବୁ ଛିଡ଼ା ହେଇଛି ଧାଡ଼ି ଧାଡ଼ି ହେଇକିରି, କନକ ନ୍ୟୁଜ୍ ଆଗରେ ପୁରା ଭିଡ଼, 8 10ଟା ଗାଡ଼ି। ଆପଣ ଜାଣିଥିବେ ମୁଖ୍ୟମନ୍ତ୍ରୀ ହେଲେ କେତେ ଭିଡ଼। ତେଣୁ ମୁଁ ପଳେଇ ଯାଉଛି, ଆପଣ ତାଙ୍କୁ ଟିକେ ବୁଝେଇ ବାଝେଇ ଦେବେ, ମୋ କଥା ବି କହିଦେବେ। ଆଉ ଦିନେ କେତେବେଳେ ଆସିବା, କ୍ଷମା କରିବେ, ଆସୁଛି।
ମୁଁ ବି thank you, God bless you.
ଆପଣ ଯଦି ଯିବେ ଆସନ୍ତୁ, ମୁଁ ଗାଡ଼ି ଯାକେ ନେଇଯିବି।
ଚାଲନ୍ତୁ।
ନହେଲେ ମୋରି ଗାଡ଼ିରେ ଆସୁନାହାନ୍ତି, ପଳେଇଯିବା।
ଦୁର୍ଭାଗ୍ୟ। I like Ocean. How are you?
Beautiful.
Thank you.
ଆପଣ ମଜା କରି ଆସନ୍ତୁ, ଟାଇମ୍ ଅଛି ନା, ଯାଉଛି।
ମତେ ଟିକେ ଗାଡ଼ିରେ ଛାଡ଼ି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।